ରାମ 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 ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପୁଥିବ ମନ, ଅଶେଷ ଦୁରିତ ମାନ ହୋଇବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କ ଦୁରିତ ନିବାରଣ। ଏଥୁ ଅନନ୍ତରେ ସର୍ବେ ଶୁଣ ରସ ସାର, ମାଘ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର। ଶୁକ ଏକ ଦିନେ ପରୀକ୍ଷିତଙ୍କ ଭବନେ, ଆଚମ୍ବିତେ ମିଳିଲେ ତାହାଙ୍କ ସନ୍ନିଧାନେ। ଦଣ୍ଡ କମଣ୍ଡଳୁ ହସ୍ତେ ଡୋର କୌପୀନ, ରୁଦ୍ରାକ୍ଷର ଜପାମାଳା ଭସ୍ମ ବିଲେପନ। ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପତ କାଞ୍ଚନ ଜିଣି ତେଜ ଅନୁପମ, କୋଟି ଭାନୁ ଜିଣି ଯେୟ ନଳ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନୁ ଉଠିଣ କଲେ ପାଛୋଟି ଗମନ। ପଦ 25 50 ଯାଏ ସେହୁ ଗଲେ, ମୁନିଙ୍କି ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ରତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କି ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହଇ। ଭୋ ମୁନି ପୁଙ୍ଗବ ତୁମ୍ଭେ ସର୍ବତାପହର, ପବିତ୍ର କରି ହେ ମୁନି ମୋର କଳେବର। କହ ବିଷ୍ଣୁ ପୁରାଣର ସେ ପବିତ୍ର କଥା, ତବ ମୁଖୁ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ଯେ ହରିଣୀର ବିପତ୍ତି, କାହିଁ ଥାଇ ତାହା ଯେ ଜାଣିଲେ ଶ୍ରୀପତି। ସେ କଥା ସଂକ୍ଷେପେ ମତେ କହିବ ଗୋସାଇଁ, ତବ ମୁଖୁ ଶୁଣିଲେ ଯେ ପ୍ରତି ଯିବି ମୁହିଁ। ପରୀକ୍ଷିତ ବଚନେ ଆନନ୍ଦ ସୁଖ ମୁନି, ବୋଇଲେ ହୋ ଧନ୍ୟ ରାଜା ଅଟ ବ୍ରହ୍ମଜ୍ଞାନୀ। ଯାହା ପଚାରିଲ ଭାଗବତର ଚରିତ, ସାବଧାନ ହୋଇ ତୁମ୍ଭେ ଶୁଣ ନୃପସୁତ। ସୁବାହୁ ବୋଲିଣ ଯେ ଏକଇ ଘୋର ବନ, ହର ପାର୍ବତୀଙ୍କର ସେ ଅଟେ କ୍ରୀଡ଼ା ସ୍ଥାନ। ଧାରାବତୀ ହରିଣୀ ଚ ରହି ତହିଁ ନୀତି, ମହାଦେବ ପ୍ରସାଦିନ ଥାଇ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳସ ଗମନ, ସଙ୍ଗତେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ସେ କପାଳେ ଧାତା କରିଛି ଲେଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଜାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୁହଇ ବିଶ୍ୱାସୀ। ଫଳଦାତାର କରତା ଅଟନ୍ତି ଈଶ୍ୱର, ମାୟା ନର ଆତ ଜାତ କରଇ ସଂସାର। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଏମନ୍ତେ ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ଯେ ମା ଇଲା ସୁରଧୁନି। 3 ଦିନ ଉପାସକୁ ମିଳିଲା ଆହାର, ଏକ୍ଷଣି ମାରିଣ ମୁଁ ଯେ ତୋଷିବି ଉଦର। ବନ୍ଧୁ ଭାଇ ସୋଦରକୁ ଟୁମ୍ବେ ଶଙ୍ଖୋଳିବି, ଉଦରୁ ସମର୍ପି ପୁତ୍ର ନାତିଙ୍କୁ ଲୋଡ଼ିବି। ଏମନ୍ତ ପାଞ୍ଚି ଶବର ମନରେ ହରସ, ବିଧାତା ସୁମରି ଓଗାଳଇ ଦଶ ଦିଶ। ଚଉପାଶେ ଜାଲ ବାଡ଼ ପାତିଲା ହରସେ, ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ। ନିଚେ ଧନୁ ଧରିଣ ସେ ଦ୍ୱାରକୁ ରୁଧିଲା, ଧର ମାର ବୋଲିଣ ଶ୍ୱାନକୁ ପେଶି ଦେଲା। ନିଶ୍ଚିନ୍ତ ହୋଇଣ ଯେ ହରିଣୀ ଚରୁଥିଲା, ମନୁଷ୍ୟର ରାବ ଶୁଣି ବଦନ ଟେକିଲା। ଆଗ ପାଶରେ ଯେ ବ୍ୟାଧ, ଦୁଇ ପାଶେ ଜାଲ, ପଛ କତିରେ ଅନଳ ଜଳଇ ପ୍ରବଳ। ରେ ରେ କାର ଶବଦ ଶୁଭଇ ଗୁରୁ ଟାଣ, ଆଗକୁ ଚାହିଁଲା ବ୍ୟାଧ କରେ ଧନୁର୍ବାଣ। ଲହ ଲହ ଜିହ୍ୱା ଶ୍ୱାନ ଆସୁଅଛି ଧାଇଁ, ମାର ଧର ବୋଲିଣ ସେ ଡାକଇ ତୁହାଇ। ଏହା ଦେଖି ତରସ୍ତ ସେ ହୋଇଲା ହରିଣୀ, ମୂର୍ଚ୍ଛାଗତ ହୋଇଣ ସେ ପଡ଼ିଲା ଧରଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ, କିମନ୍ତ ପ୍ରକାରେ ଏଥୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେଣ ପୋଡ଼ି ମରିବି ଅଗ୍ନିର। ଅନ୍ୟ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥି ରହିଥିଲେ ଶ୍ୱାନ ଧରିବ ମୋ ଦେହି। ମୋହର ସଙ୍ଗରେ ଯେ ମରିବେ ବିନି ପଏ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟେ ଯେ ପଡ଼ିଲା ଜୀବନ, ଉଦ୍ଧରିଣ ରଖ ମତେ ପ୍ରଭୁ ଭଗବାନ। ମଧୁ ଦୈତ୍ୟ ନାଶୀ ନାମ ଶ୍ରୀ ମଧୁସୂଦନ, ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଧନ। ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି, ଆତଙ୍କେ ଡାକୁଛି ମତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଏମନ୍ତେ ପ୍ରଭୁଙ୍କ ପାଦେ ଲଗାଇଲା ଲୟ, ଜୟ ଜୟ ଦୀନ ବନ୍ଧୁ ଜୟ ବିଶ୍ୱକାୟ। ଜୟ ଜୟ କୃପାନିଧି ଜଗତ ତାରଣ, ମହାଭାର ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନ ଦାଶରଥି, ସାତ ତାଳରୁ ରଖିଲ ଭରତିଆ ପକ୍ଷୀ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ଲୋକେ ଯାଇଣ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଲ ମାତା ପିତା। ରାବଣକୁ ମାରି ତୁମ୍ଭେ ଜାନକୀ ଆଣିଲ, ଲଙ୍କା ଗଡ଼ି ରାଜା ବିଭୀଷଣକୁ ଯେ କଲ। ମନ୍ଦୋଦରୀ ରାଣୀକୁ ଯେ କଲ ମହାସତୀ, ବିଭୀଷଣ ରାଜାର ଯେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମ୍ଭେ ଅଟ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଗିରିଧରି, ବେଦ ଉଦ୍ଧାରି ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକିଲା ଯେ ରଖ ନାରାୟଣ, କେଡ଼େ ବଡ଼ ପାପୀ କି ବୈକୁଣ୍ଠେ ଦେଲ ସ୍ଥାନ। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦେ ରଖିଲ, ନୃସିଂହ ରୂପେଣ ହିରଣ୍ୟକୁ ବିଦାରିଲ। ଜୟ ଜୟ ଜଗନ୍ନାଥ ବଳିକି ଚାପିଲ, ପାତାଳପୁରରେ ନେଇ ଗୋପ୍ୟ କରାଇଲ। ଶ୍ରୀଚରଣ ଲଦିଲ ଯେ ଅହଲ୍ୟାର ଶିର, ପାଷାଣ ଦେହରୁ ସ୍ତ୍ରୀ ହୋଇଲା ବାହାର। ଗଜ ଡାକିଲା ତାକୁ ରଖିଲ ନାରାୟଣ, ଚକ୍ର ପେଶି ଗ୍ରାହକୁ କରିଲ ନିବାରଣ। ତୁମ୍ଭ ଚରଣରେ ମୃଗୀ ଲଗାଇଛି ଲୟ, ଗର୍ଭର ଭାରରେ ମତେ ହୋଇବ ସଦୟ। ପ୍ରଭୁ ଜଗତ ତାରଣ ନ କରୁ ହେ ଆନ, ତୁମ୍ଭ ଶ୍ରୀଚରଣ ତଳେ ଲଗାଇଛି ଧ୍ୟାନ। ଜୀବନକୁ ଆଶା ଆଜି ନାହିଁ ଯେ ମୋହର, ଏବେ ନିବାଳକେ ତୁମ୍ଭେ ରଖ ଚକ୍ରଧର। ଅରକ୍ଷିତ ବନ୍ଧୁ ତୁମ୍ଭେ ଦୁଃଖୀ ଲୋକ ବିତ, ବ୍ୟାଧର ସଙ୍କଟୁ ମତେ ରଖ ଜଗନ୍ନାଥ। ଏମନ୍ତେ ଅନେକ ସ୍ତୁତି କଲା ଯେ ହରିଣୀ, ବୈକୁଣ୍ଠପୁରୀ ତାହା ଜାଣିଲେ ଚକ୍ରପାଣି। ଲକ୍ଷ୍ମୀଙ୍କର କୋଳେ ଯେ ଦେଇଣ ସୀମ ସ୍ଥାନ, ଆନନ୍ଦେ ଯୋଗ ନିଦ୍ରାରେ ଥିଲେ ଭଗବାନ। ସରସ୍ୱତୀ ବୀଣା ଧରି ବଜାଉଅଛନ୍ତି, ଗାନ୍ଧାର ରାଗିଣ ତାଳ ଅଳାପ କରନ୍ତି। କମଳା ବିମଳା ରହି ଆଲଟ କରନ୍ତି, ସତ୍ୟଭାମା କାଳିନ୍ଦିଆ ବର ଜାମ୍ବବତୀ। ରୁକ୍ମିଣୀ ସହିତେ ଯେତେ ପାଟ ମହାଦେଇ, ଯେ ଯାହା ସେବାରେ ରହି ଚରଣ ସେବଇ। ସୁବାହୁ ବନ ବୈକୁଣ୍ଠ ସହସ୍ର ଯୋଜନ, ଏତେ ଦୂର ଡାକ ତ ଶୁଭଇ ଘନ ଘନ। ନିକଟେ ଡାକିଲା ପ୍ରାୟ ଶୁଭେ ଅନୁପମ, ସହସ୍ରିକ ବଜ୍ର କି ପଡ଼ିଲା ଏକ ସ୍ଥାନ। ଥରହର ହୋଇଣ ଯେ ବୈକୁଣ୍ଠ କମ୍ପିଲା, ଅତି ଆରତରେ ଯହୁଁ ମୃଗୁଣୀ ଡାକିଲା। ମୃଗୁଣୀର ଆରତ ଯେ ଫେଡ଼ିବେ ଗୋସାଇଁ, ଭକତ ବଛଳ ତକ ମଳା ଦେବୀ ସାଇଁ। ବାସବକୁ ରାଏ ଆଜ୍ଞା ଦେଲେ ଦାଶରଥି, ଘୋର ବନେ ହରିଣୀ କି ପଡ଼ିଛି ବିପତ୍ତି। ଘୋର ଜଳ ବରଷ ଅନଳ ଲିଭି ଯାଉ, ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବାତ ଘାତି ଜାଲ ବଡ଼ ହେଉ ନାରାଖାର, ବାସବ ହେ ସେଠାବକୁ ବେଗେ ହୋଇ ଚଳ। ଆଜ୍ଞା ପାଇ ଇନ୍ଦ୍ର ଯେ ବହନ ଚଳିଗଲେ, ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଥିବୁ, ଜଳ ବୃଷ୍ଟି ସହିତରେ ବତାସ ବହିବୁ। ଶ୍ୱାନକୁ ବଜ୍ର ଏ ଯେ ମାରିବୁ ଯେ ମରିବ, କିଞ୍ଚିତରେ ଶବରକୁ ଉରଗ ଗିଳିବ। ଏମନ୍ତେ ମୋ ହରିଣୀର କଷ୍ଟ ହେବ ଦୂର, ସ୍ୱାମୀର କାର୍ଯ୍ୟ ଘେନିଣ ଚଳ ତତ୍ପର। ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ, ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରେ ଯେ ବିଜୁଳି ଘନ ଘନ, ତାହା ଦେଖି ମୟୂର ମଣ୍ଡୁକ କରେ ସ୍ୱନ। ଦଶ ଦିଗ ଅନ୍ଧକାର କିଛି ତ ନ ଦିଶେ, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। ଅଣଚାଶ ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ନଳ ଯେ ଛିଡ଼ିଲା ଜାଲମାନ। ଶ୍ୱାନକୁ ବଜ୍ର ଶବରେ ଉରଗ ଗିଳିଲା, ଏମନ୍ତେ ହରିଣୀର ଯେ କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ହରଷ ଚିତ ହୋଇ, ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଲଇ। ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମାର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର, ଶୁଣ ପରୀକ୍ଷିତ ରାଜା ଉତ୍ତର କୁମାର। ଏମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି, ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି। ଦୁଃସହ ବିପତ୍ତି ତାର ନ ଲାଗଇ ଦେହେ, ଅପୁତ୍ରିକ ଶୁଣିଲେ ଯେ ପୁତ୍ର ଜାତ ହୁଏ। ଦରିଦ୍ରରେ ଧନ ଯେ ଅମୋକ୍ଷ ମୋକ୍ଷଦାତା, ଚିନ୍ତାର୍ଥୀ ମାନେ ପଡ଼ିଲେ ଯିବ ସବୁ ଚିନ୍ତା। ସନ୍ଧ୍ୟାକାଳେ ପ୍ରାତଃ କାଳେ ସ୍ମରନ୍ତି ଯେ ଜନ, ମହାଘୋର ସଙ୍କଟୁ ରଖନ୍ତି ଭଗବାନ। ମୃଗୁଣୀର ସ୍ତୁତି ଅମୃତମୟ ରସ, ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତା ଅନ୍ତରେ କହିଲେ, ଧନ୍ୟ ଧନ୍ୟ ମୃଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ।